ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ଆୟ ଭଲ ହେବ। ନୂତନ କାର୍ଯ୍ୟଭାର ହାତକୁ ନେବେ, କିନ୍ତୁ ସହଯୋଗୀଙ୍କ କାର୍ଯ୍ୟକଳାପ ଯୋଗୁଁ ମାନସିକ ଅଶାନ୍ତି ଦେଖାଦେଇପାରେ। ଆଗରୁ ଭୋଗୁଥିବା ସ୍ୱାସ୍ଥ୍ୟଜନିତ ସମସ୍ୟାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। ଆଜି ଗୋମାତାଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ବୃଷ ରାଶି। ବ୍ୟବସାୟ ବାଣିଜ୍ୟରେ ଶତ୍ରୁ ଉପୁଜି ପାରନ୍ତି। ଚାକିରିକୁ ନେଇ ସାମାନ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆଜି ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମିଥୁନ ରାଶି ବିଷୟରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ସଫଳତା ପାଇବେ। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ମଧ୍ୟ ପାଇବେ। ଧାର୍ମିକ ମନୋବୃତ୍ତି ଆଜି ମନରେ ଜାଗ୍ରତ ହେବ। ଆଜି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି। ବ୍ୟବସାୟ ବାଣିଜ୍ୟରେ ଆଶାରୁ ଅଧିକା ଲାଭ ପାଇବେ। ରାଜନୈତିକ କାର୍ଯ୍ୟରେ ଯୋଗଦାନ ଦେବେ। ପାରିବାରିକ ଶାନ୍ତି ମଧ୍ୟ ପାଇବେ। ଆଜି ଧଳା ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ସିଂହ ରାଶି। ବ୍ୟବସାୟ ବାଣିଜ୍ୟରେ ଅକସ୍ମାତ କ୍ଷତି ହୋଇଯାଇପାରେ, ଏଣୁ ସତର୍କ ରହି ବ୍ୟବସାୟ ବାଣିଜ୍ୟ କରିବେ। କୌଣସି ନୂତନ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ କରିପାରନ୍ତି ଏବଂ ପରିବାରରେ ଆଜି ଆପଣଙ୍କର ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଆଜି ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଅଶୁଭତ୍ୱର ନିରାକରଣ ହୋଇ ଶୁଭ ଫଳ ପାଇବ। ପରବର୍ତ୍ତୀ ରାଶି କନ୍ୟା ରାଶି। ବ୍ୟବସାୟ ବାଣିଜ୍ୟରେ ବ୍ୟୟ ଅଧିକା ହେବା ଯୋଗୁଁ ମାନସିକ ଚାପ ଅନୁଭବ କରିବେ। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ପାଇ ଅଟକି ରହିଥିବା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିନେବେ। ପାରିବାରିକ ଅଶାନ୍ତି ଯୋଗୁଁ ମନ ମଧ୍ୟ ବିଚଳିତ ରହିବ। ଏହି ଶୁଭତ୍ୱ ପ୍ରାପ୍ତି ପାଇଁ, ଅଶୁଭତ୍ୱର ନିରାକରଣ ପାଇଁ ଆଜି ଚନ୍ଦନର ତିଳକ ନିଜ ମଥାରେ ଲଗାଇ କର୍ମକ୍ଷେତ୍ରକୁ ଯାଆନ୍ତୁ। ତୁଳା ରାଶି ସମ୍ପର୍କରେ ଜାଣିବା। ଚାକିରି କ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କର ସାହାଯ୍ୟ ସହଯୋଗ ପାଇବେ। ବ୍ୟବସାୟ ବାଣିଜ୍ୟରେ ଅକସ୍ମାତ ଧନ ଲାଭ ମଧ୍ୟ ହେବ। କୌଣସି ନୂତନ କାର୍ଯ୍ୟ ମଧ୍ୟ ଆଜି ଆରମ୍ଭ କରିପାରନ୍ତି। ଶୁଭତ୍ୱରେ ବୃଦ୍ଧି ପାଇଁ ଗୋମାତାଙ୍କୁ ସବୁଜ ଚାରା ପ୍ରଦାନ କରନ୍ତୁ। ପରବର୍ତ୍ତୀ ବିଛା ରାଶି ବିଷୟରେ ଜାଣିବା। ବ୍ୟବସାୟ ବାଣିଜ୍ୟରେ ଲାଭର ମାତ୍ରା କମିଯିବ, ଏଥିପାଇଁ ସଜାଗ ରୁହନ୍ତୁ। ରାଜନୀତି ଶତ୍ରୁତା ମଧ୍ୟ ବଢ଼ିପାରେ, ସତର୍କ ରହି ଦୂରଯାତ୍ରା ନିବୃତ୍ତ ରୁହନ୍ତୁ। ଆଘାତ ମଧ୍ୟ ଲାଗିପାରେ। ଆଜି ଚନ୍ଦନର ତିଳକ ନିଜ ମଥାରେ ଲଗାଇ କର୍ମକ୍ଷେତ୍ରକୁ ଯାଆନ୍ତୁ, ଅଶୁଭତ୍ୱର ନିରାକରଣ ହେବ। ପରବର୍ତ୍ତୀ ରାଶି ଧନୁରାଶି। ବ୍ୟବସାୟ ବାଣିଜ୍ୟରେ ପରିସ୍ଥିତିକୁ ନେଇ ଚିନ୍ତିତ ରହିବେ। ପୂର୍ବରୁ ଚାଲିଥିବା ପାରିବାରିକ ସମସ୍ୟାର ସମାଧାନ ହୋଇଯିବ। ଶାରୀରିକ ଅସୁସ୍ଥତା ସାମାନ୍ୟ ଦେଖାଦେଇପାରେ ଏବଂ ଶରୀରରେ ଆଘାତ ମଧ୍ୟ ଲାଗିପାରେ, ଏଣୁ ସତର୍କ ରହି ଯାନବାହନ ଚଳାଚଳ କରିବେ। ଆଜି ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ କରନ୍ତୁ, ଅଶୁଭତ୍ୱର ନିରାକରଣ ହୋଇ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ମକର ରାଶି। କର୍ମକ୍ଷେତ୍ରକୁ ନେଇ ମନ ସନ୍ତୋଷ ରହିବ, କିନ୍ତୁ ସହଯୋଗୀଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଭରପୁର ପାଇବେ। ନୂତନ ମୂଲ୍ୟବାନ ଦ୍ରବ୍ୟ ଆଜି ଘର ପାଇଁ କ୍ରୟ ମଧ୍ୟ କରିବେ, କିନ୍ତୁ ସନ୍ତାନ ପକ୍ଷକୁ ନେଇ ସାମାନ୍ୟ ଚିନ୍ତିତ ରହିପାରନ୍ତି। ଆଜି ହନୁମାନ ଚାଳିଶା ପାଠ 3 ଥର କରିନିଅନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବ୍ୟବସାୟରେ ଲାଭବାନ ହେବେ। ଅଟକି ରହିଥିବା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିନେବେ। ପରିବାରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଶୁଭତ୍ୱରେ ବୃଦ୍ଧି ପାଇଁ ଆଜି ବୁଲା କୁକୁରକୁ ଯେଉଁଠି ଦେଖୁଛନ୍ତି କିଛି ଖାଦ୍ୟ ପ୍ରଦାନ କରିନିଅନ୍ତୁ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରକୁ ନେଇ ଚାଲିଥିବା ବିବାଦର ଆଜି ଅବସାନ ଘଟିଯିବ। ନୂତନ ବ୍ୟବସାୟ ପାଇଁ ଯୋଜନା କରିବେ। ପରିବାରରେ ଅଶାନ୍ତି ଏବଂ ଶରୀରରେ ଆଘାତ ମଧ୍ୟ ଲାଗିପାରେ, ଏଣୁ ସତର୍କ ରହି ନିଜର ଆଜି ଦିନଚର୍ଯ୍ୟା କରିବେ। ଆଜି ଗଣେଶଙ୍କୁ ଦୁର୍ବା ଅର୍ପଣ କରନ୍ତୁ, ଅଶୁଭତ୍ୱର ନିରାକରଣ ହୋଇ ଶୁଭ ଫଳ ପାଇବେ।